ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି, ଗାୟତ୍ରୀ ଜାଗା ଶନି ଓଡ଼ିଆ ଚ୍ୟାନେଲକୁ। ଆଜି ଶନିବାର ଥିଲା, ପଞ୍ଚୁକ 5 ଦିନ ହେଲାଣି ମୁଁ ଅରୁଆ ଖାଉଥିଲି ଆଉ କିଛି ଉଷୁନା ଖାଇନଥିଲି। ଆଜି ଉଷୁନା ଖିଆ ହେବ। ଆଉ ତରକାରୀ ପାଇଁ ଚା ବସେଇ ଦେଇଛି, ରୁଟି ଅଟା ଦଳି ଦେଇଛି। ତରକାରୀ କରିବିନି, କାରଣ ରାତିରେ ମଟର ଆଳୁ ଥୁଆ ହେଇଛି, କୋବି ତରକାରୀ ଅଛି, ସେ ବି ଥୁଆ ହେଇଛି। ତା ସହିତ ମୁଁ ଖାଇଦେବି। ଝିଅ ତ ଖାଇକିନି ସ୍କୁଲ ପଳେଇଲା, ତା ବାପା ଖାଇନା ପଳେଇଛନ୍ତି, ଆଉ ମାର ମୋର ଖାଇଦେବୁ। ଏବେ ଝିଅ ସ୍କୁଲ ବାହାରିଲା ଶନିବାର, ତା ପିଟି ଡ୍ରେସ୍ ଆଉ ଡ୍ରେସ୍ କିଛି କରାହେଇନି। ଏଇଟା ତା ପୁରୁଣା ଡ୍ରେସ୍ ପିନ୍ଧିଦେବ ଗୋଟେ ଦିନ। ଯାଉଛୁ? ଟାଟା। ଦେଖନ୍ତୁ, ଏଥିରେ ମୁଁ ଏବେ ଚା ବସେଇଛି। 5 ଦିନ ଅରୁଆ ଖିଆ ହେଇନଥିଲା, ଚା ବସେଇ ଦେଇଛି। ଏଠି ଅଟା ଚକଟିଛି, ଏବେ ରୁଟି କରିଦେବି। ବର୍ତ୍ତମାନ ମୁଁ ରୁଟି ଖାଉଛି। ଆଳୁ ମଟର ଘୁଗୁନି ଥିଲା, ମଟର ଏତେ ପୋକ ଟିକେ ଲାଗିଯାଇଛି, ସେ ସିଝିଲା ନାହିଁ। ଏବେ ମା ଏବେ ଚାହାକୁ ରୁଟି। ବର୍ତ୍ତମାନ ରୁଟି, ଆଳୁ ମଟର ଘୁଗୁନି, ଆକୁ ବି ତରକାରୀ ଖାଉଛି।
ଦାଣ୍ଡକୁ ଆସୁନି, କଣ କରିବି?
ଆସୁନି?
ନା।
ହଉ, ଡ୍ରେସ୍ ଦେ, ତା ଡ୍ରେସ୍ ଦେ, ଫୋପାଡ଼ି ଦେବୁ ତା ଡ୍ରେସ୍। ତା ଡ୍ରେସ୍ କାଇଁ ତ ଫୋପାଡ଼ିବୁ? ଅନା ମା, ତା ଡ୍ରେସ୍ ସେ ଫିଙ୍ଗି ଦଉଛି। ମୋ ଝିଅ ଡ୍ରେସ୍ କହୁଛି, ତୋ ଝିଅ ଡ୍ରେସ୍ ଫିଙ୍ଗି ଦେବି। ଅନା ମା, ମୋ ଝିଅ ଡ୍ରେସ୍ ସେ ବାଡ଼େଇ ବୋଲ ଆଇଲେ। ଇଆଡ଼େ ଘୁଚିଆ ଲୋକ ପାଖରୁ ବସ୍, ଖାଇବୁ। ବେଗେ ଆସେ, ଭାତ ଖା। ଭାତ ଗୁଡ଼ା ମଧୁ ହେଇକି ଆସେ। ଭାତ ଖାଇବୁନୁ? କିଛି ଖାଇବୁନୁ? ଆ ଆ ନା ନା, ଡ୍ରେସ୍ କିଏ ଫିଙ୍ଗେଲୁ? ଆ ଆ ମୋ ମାଡ଼ା ଆ। ଆଚ୍ଛା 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 ଆଚ୍ଛା, କୁଆଡ଼େ ଯିବୁଲେ ମୋ ଧନ? ଭାତ ଖାଇଦବା। ଆ ତ ଡାଲି କରିଛି, ଆଳୁ ହେଇଯାଇଛି, ତ ନାଇଁ ବାଇଗଣ ପୋଡ଼ିଦେଇଛି, ଭାତ ଖାଇଦବା। ଆଉ ଶାଗ ଭାଜିବି ନା? ଖାଇବୁ ଭାତ? ଶାଗ ଭଜା, ଶାଗ ଭଜା ଖାଇବୁ ତୁ? ଆଲମା, ଶାଗ ଭଜା ଖାଇବା। କ'ଣ କଲେ ମୋ ଝିଅ ଡ୍ରେସ୍ ଫୋପାଡ଼ି ଦେବୁ? ତ ମୋ ଝିଅ ଡ୍ରେସ୍ କାଇଁ ଫୋପାଡ଼ିବୁ? ସେ ତ ସ୍କୁଲ ଯାଇଛି, ତାର ତ ତୋର ସେ କ'ଣ କଲା କି କହ ଆଗେ। କ'ଣ? ଆଲୋ ମୋ ମା, ଭାତ ଖାଇଦେବା। କିଛି ଖାଇବୁନି? ଆଉ କ'ଣ ଖାଇବୁ ଲୋ ମାମା? ମୁଁ କାଇଁ ବାଡ଼େଇଲି? ତୁ କାଇଁ ସେ ଫୋପାଡ଼ିଲୁ କି? ଏବେ ମାଆକୁ ଝିଅ ଭାତ ଖାଇଲେଣି, ମୁଁ ଖାଇବି। ଶାଗ ଭଜା ହେଇଛି, ଆଳୁ ସିଝା, ବାଇଗଣ ପୋଡ଼ିଥିଲି, ଡାଲି। ଏଇଟା କ'ଣ ମା କହନ୍ତି ତରକାରୀର? ଢଙ୍କ ତରକାରୀ ମୋ ଯା କରିଥିଲେ। ଆଉ ସେଟା କୋବି ତରକାରୀ ଟିକେ ନାଉଥିଲା। ଏ ତେଲ ପିଆଜ କିଛି ଆଣିନୁ, ଖାଲି ଖାଇଲାଣି ମୋ ଝିଅ ବସିକି।
ଭୋକ ସ୍କୁଲ ଆଜି କିଛି ନାହିଁ, 6ଟା ବିଷୟ ଥିଲା।
ଆଜି ଟିଫିନ୍ ନେଇନଥିଲୁ? ପଳେଇଥିଲୁ। ଆଉ ଦେଖନ୍ତୁ ସେ କେମିତି ଖେଳୁଛି। ତୁ ଖେଳୁଛୁ? ମାଡ଼ ଖାଇଲୁ। ମୋ ମା କେତେ ମାଡ଼ ଖାଇଛି ଏନକେ। ତୋ ସାର୍ଟକୁ ଫିଙ୍ଗି ଦେଉଥିଲା ଝିଅ, ସେଇ ସାର୍ଟଟା ତୋର ଫିଙ୍ଗି ଦେଉଥିଲା ଏନକେ। କହୁଛି ତୋ ଝିଅ ସାର୍ଟ ଫିଙ୍ଗିଦେବି।
ତତେ ଫିଙ୍ଗିଦେବି।
ଏବେ ମୁଁ ଯାଉଛି ଖାଇବି।
ସେମାନଙ୍କୁ ଦେଇଦେଇଛି। ମା ବର୍ତ୍ତମାନ ଖାଇବା ଆରମ୍ଭ କଲେଣି, ଝିଅ ବି ଆରମ୍ଭ କଲାଣି। ମୁଁ ଏବେ ଖାଇବି। ଖାଇସାରିଲେ 5 ଦିନ ପରେ ଆଜି ଖାଇବି ଉଷୁନା ଭାତ। ବର୍ତ୍ତମାନ ମୁଁ ଆଳୁ, ବାଇଗଣ, କଞ୍ଚା ଲଙ୍କା, ପିଆଜକୁ ଚୋଖା କରିଦେଇଛି। ଆଉ ବାଡ଼ିର ସଜନା ଶାଗ ଭାଜି ଦେଇଥିଲି, ସେ ଢଙ୍କ। ଡାଲି ଆଜି କଂସାରେ ଆଣି ପକେଇଛି। ତୁ ଖାଇବୁ ଡାଲି? ଆଉ ତୁ ଖା, ଆମର ଟିକେ ନାକୁ ମୁଁ ଖାଲି ଖାଇବି। ମୁଁ ଆଜି ଖାଇବି ମୋର ଏଇଟା। ଆଳୁ ପୋଡ଼ିଥାନ୍ତି ଯେ ସେ ଭର୍ତ୍ତା କରିବି ବୋଲି ସିଝେଇଥିଲି ଆଳୁ, ଆଉ ପୋଡ଼ିଲି ନାହିଁ ଆଳୁ ପାଇଁ। ଖାଇଦେବା ଟିକେ, ମଜା ନେଇଯିବା ଆଜି। 5 ଦିନ ପରେ ଉଷୁନା ଭାତର ମଜା। ନା, ମୁଁ କ'ଣ ଦଶମୀ ଖାଇଛି? ମୁଁ ଖାଇଛି ମୋର ସୋମବାରଠୁ, ଏକବାରଠୁ, ସୋମବାରଠୁ ଖାଇଛି ନା। ଶାଗ ମୋ ଝିଅର ଫେଭରେଟ୍ ଚୋଖା। ମୋ ବାଇଗଣ ଖେଳୁଛି। ମା ଏବେ ଖାଇସାରିଲାଣି। ହାଇ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଏବେ ସନ୍ଧ୍ୟା 8ଟା ହେଇଗଲାଣି, ରାତି 8ଟା ହେଇଗଲାଣି। ଏବେ ରୋଷେଇ କରିବି। ଆଜି କରିବି ଅମୃତଭଣ୍ଡା ଚିଲ୍ଲୀ। କେମିତି କରୁଛି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ଅମୃତଭଣ୍ଡା ଆଉ ଆଳୁ ଛୋଟ ଛୋଟ କାଟି ଦେଇଛି। ଏବେ କଡ଼େଇରେ ତେଲ ପକାଇ ଦେଇଛି। ଏତିକି ପିଆଜ ନେଇଛି, ତାକୁ ଏବେ କାଟିଦେବି। କାଟିକି କଡ଼େଇରେ ଦେଇଦେବି। କାଟି ଏବେ ଟିକେ ଦେଖନ୍ତୁ, ଏବେ ହେଇଗଲାଣି। ଏବେ ମୁଁ ଟିକେ ମ୍ୟାଗି ମସଲା ପକାଇ ଦେଉଛି। ଆଉ 2 ମିନିଟ୍ ଗଲେ ଓହ୍ଲେଇ ଦେବି। ଦେଖନ୍ତୁ, ଅମୃତଭଣ୍ଡା ସିଝି ଯାଇଛି ପୁରାପୁରି। ତା ଭିତରେ ମୁଁ ରୁଟି କରିଦେଇଛି। ବହୁତ ଭଲ ଲାଗେ ଆମକୁ ଏଠି ଚିଲିଟା। ରୁଟି ଖାଇବା ପାଇଁ ଠିକ୍ ଅଛି। ମୋ ଝିଅର ବହୁତ ପସନ୍ଦ, ବାପାଙ୍କର ବହୁତ ପସନ୍ଦ। ଏବେ 2 ମିନିଟ୍ ପାଇଁ ଛାଡ଼ିଦେବା। ତା ଭିତରେ ମୁଁ ରୁଟି କରିଦେଇଛି। ମୋର ଯଦି ସବୁ ଛୋଟ ଛୋଟ ଭିଡ଼ିଓ ଭଲ ଲାଗେ, ତେବେ ଆପଣମାନେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ଧନ୍ୟବାଦ, ରଖୁଛି। Good night, Tata.